ଝାରସୁଗୁଡା ଜିଲ୍ଲା ଓକିଲ ସଂଘ ସମ୍ମିଳନୀ କକ୍ଷରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୁହର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 10 ଜ଼ିଲ୍ଲାର 37ଟି ବାର ସଦସ୍ୟ ସାମିଲ ହୋଇଥିଲେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ସମ୍ବଲପୁରରେ ଆନ୍ଦୋଳନ ବେଳେ ହୋଇଥିବା ହିଂସା ଏବଂ ଓକିଲଙ୍କ ଗିରଫଦାରୀକୁ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଡିସେମ୍ବର 12 ତାରିଖ ଦିନ ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କ୍ୟାମ୍ପସରେ ଯେଉଁ ଅଘଟଣ ଘଟିଛି ଏବଂ ଓକିଲମାନେ ଆମର ସମ୍ବଲପୁର ଜେଲ୍ ଭିତରେ ଅଛନ୍ତି ଏବଂ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୁରା ଅଚଳ ହେଇକରି ପଡ଼ି ରହିଛି ସମ୍ବଲପୁର ଜିଲ୍ଲାରେ, ଏବଂ ଓକିଲ ସମାଜର କିପରି ଡିଗ୍ନିଟି ଏବଂ ସମ୍ମାନ, ପ୍ରେଷ୍ଟିଜ୍ କିପରି ବଞ୍ଚି ରହିବ, ସେଥିପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲା ବାର ଆସୋସିଏସନ୍ ତରଫରୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନେଇକରି 37ଟା ବାର୍ର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଆଜିକାର ମିଟିଂରେ ଡକାଯାଇଛି। ଏହି ବିଷୟ ଉପରେ ବିଶଦ ଭାବରେ ଆଜି ଆଲୋଚନା ହେବ ଏବଂ ସର୍ବସମ୍ମତିକ୍ରମେ ଯେଉଁ ପ୍ରସ୍ତାବ ଗୃହୀତ ହେବ, ତାକୁ ଆଖି ଆଗରେ ରଖିକରି ଆମେ ପରବର୍ତ୍ତୀ ପଦକ୍ଷେପ ମାନେ ଗ୍ରହଣ କରିବୁ।